ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ବ୍ଲଗ୍ କରିବାର କାରଣ କ'ଣ? ଆଜି ଟିକେ ଟାଇମ୍ ମିଳିଲା, ସେଥିପାଇଁ ବ୍ଲଗ୍ କଲି। ସକାଳୁ ଉଠିକି ଆସିଲି, ଆଜି ହାଟ ଥିଲା, ହାଟକୁ ଆସିଲି। ସକାଳୁ ଆସିକି ହାଟକୁ ଆସିଲି। ହାଟକୁ ଆସିଲେ ବହୁତ ଆଜି ହାଟରେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ସବୁ, ଆଉ ବହୁତ ଶସ୍ତା ବି, ବହୁତ ଶସ୍ତା, ବହୁତ ଶସ୍ତା ଆଜି ହାଟରେ ସବୁ ପରିବା। ଗାଜର ହଉ, କୋବି ହଉ, ବିନ୍ସ ହଉ, ଟମାଟୋ ହଉ, ସବୁ କିଛି ପରିବା, ସିଜନାଲ୍ ପରିବା। ଆକ୍ଚୁଆଲି ମାନେ ବିଶ୍ୱାସ କରିବେନି, ଏତେ ଶସ୍ତା। ଟମାଟୋ କେଜି 20 ଟଙ୍କା, ବିନ୍ସ କିଲୋ 40 ଟଙ୍କା। ଆଉ ଆମର ମୂଳା ଯେଉଁଟା, ସେଇଟା ପୁରା ଗୋଟେ ବିଡ଼ା ମିଳୁଛି ଆପଣଙ୍କୁ 5 ଟଙ୍କାରେ। ବହୁତ ଶସ୍ତା, ସବୁ କିଛି ଶସ୍ତା। ବାଇଗଣ 20 ଟଙ୍କା କିଲୋ। କିନ୍ତୁ ଗୋଟେ ଜିନିଷ ରେଟ୍ ଅଛି, ଯେଉଁଟାକି ପୋଟଳ, ଯେଉଁଟାକି 80 ଟଙ୍କା, ଗୋଟେ କେଜିକୁ 80 ଟଙ୍କା। ବହୁତ ଶସ୍ତା। ତାପରେ ଆସିଲି, ମୁଁ ଆସିଲି ଘରକୁ। ଘରକୁ ଆସିକିନା ଗାଧେଇକିନା, ମୋର ଡେଲି ମଙ୍ଗଳବାର ସବୁଦିନ ମୁଁ ଯାଏ ହନୁମାନ ମନ୍ଦିର, ବାବାଙ୍କୁ ଦର୍ଶନ କରେ। ଆଜି ବି ଦର୍ଶନ କରିଲି। ଦର୍ଶନ କରି ସାରିକି ଆଜି ଗୋଟେ ପ୍ରୋବ୍ଲେମ୍ ଥିଲା ମୋର। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି ଗୋଟେ, ଯେଉଁଟାକି ମୁଁ ଠାକୁରଙ୍କୁ ଦର୍ଶନ କରିକିରି ଗଲି। ହନୁମାନଙ୍କୁ ଦର୍ଶନ କରି ସାରିଲା ପରେ, ମୁଁ ପ୍ରତ୍ୟେକ ମଙ୍ଗଳବାର ଆସି ଦର୍ଶନ କରିବା ପାଇଁ, ଦର୍ଶନ କରି ସାରିଲା ପରେ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ। କୋର୍ଟକୁ ଯିବାକୁ ପଡ଼ିଲା ମୋତେ। ମୁଁ ଏଠୁ ଗଲି ଡାଇରେକ୍ଟ କୋର୍ଟକୁ। କୋର୍ଟକୁ ଗଲା ପରେ ଦେଖନ୍ତୁ, ଆମର କୋର୍ଟ ଅଛି ଏଇଟା। କୋର୍ଟକୁ ଆସିବାର କାରଣ କ'ଣ, କାହିଁକି ଆସିଲି ମୁଁ କୋର୍ଟକୁ? ମୁଁ କେବେ ଆସେନି। କାରଣ ଗୋଟେ ଛୋଟ ଭୁଲଟେ ମୁଁ କରିଦେଇଥିଲି, ଯେଉଁଟାକି ଗୋଟେ କେସ୍ ହେଇଯାଇଥିଲା। କେସ୍ ହେଇଯାଇଥିଲା। ସେ କେସ୍ ପାଇଁ ମୋତେ କୋର୍ଟକୁ ଆସିବା ପାଇଁ ପଡ଼ୁଥିଲା। ମୁଁ କେବେ ବି ମୁଁ ଆସେନି କୋର୍ଟକୁ, କାରଣ ମୋର ପର୍ସନାଲ ଆଡ଼ଭୋକେଟ୍ ଅଛନ୍ତି। ସେ ଯେବେ ବି ତାରିଖ ପଡ଼େ, ସେ ତାରିଖକୁ ସେ ହ୍ୟାଣ୍ଡେଲ୍ କରନ୍ତି। ମୁଁ କେବେ ଯାଏନି। ତ ଏଇଟା ବର୍ଷ ଲାଷ୍ଟ, ତ ଡିସେମ୍ବର ମାସ, ସେଥିପାଇଁ ସେଇ କେସ୍ ପାଇଁ ମୋତେ ଆସିବା ପାଇଁ ପଡ଼ିଲା କୋର୍ଟକୁ। କୋର୍ଟକୁ ବି ଆସିଲି ମୁଁ, ଓକିଲ ସହିତ ମିଟ୍ କଲି, କଥା ହେଲି, ସବୁକିଛି ଠିକ୍ଠାକ୍ ରହିଲା। ମାନେ ବିଗତ 5 ବର୍ଷ, 4 ବର୍ଷ, 5 ବର୍ଷ ହେବ ଗୋଟେ କେସ୍ ହେଇଥିଲା, ଯେଉଁଟାକି ସେଥିପାଇଁ ମୋତେ ଆଜି କଷ୍ଟ କରିବା ପାଇଁ ପଡ଼ିଲା, ଯେଉଁଟାକି ମୁଁ ଆସିଲି, ଆସିକିନା ଏଇଠି କୋର୍ଟକୁ ଆସିବା ପାଇଁ ପଡ଼ିଲା। କୋର୍ଟକୁ ଆସିଲି ଆଉ ଆଡ଼ଭୋକେଟ୍ ସହିତ କଥା ବି ହେଲି, ବୁଝିଲି ସବୁ ଜିନିଷ। ଆଉ ଯେଉଁଟାକି ହେବାର ନଥିଲା, ସେଇଟା ହେଲା। ଛାଡ଼, ଯେଉଁଟା ହେବାର ଅଛି ହେବ, ସେଥିରେ ଏତେ ଟେନସନ୍ ବି ନେବାର ନାହିଁ। ବାକି ସେଥିପାଇଁ ମୋତେ କୋର୍ଟ ଆସିବା ପାଇଁ ପଡ଼ିଲା। ଯେଉଁଟା ଗୋଟେ ପ୍ରିଭ୍ୟୁ କେସ୍ ଥିଲା, ସେଥିପାଇଁ ମୋତେ କୋର୍ଟ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, କୋର୍ଟଟା ବି ବହୁତ ସୁନ୍ଦର ହେଇଛି, ବଢ଼ିଆ କୋର୍ଟ ହେଇଛି। ଯିଏ ବି ଚାହିଁବ ସେ କୋର୍ଟକୁ ଆସିପାରିବ, ତାକୁ ଭଲ ଲାଗିବ। ଏ କୋର୍ଟ ଏମିତିଆ ଗୋଟେ କୋର୍ଟ ହେଇଛି। ସେ କେସ୍ ଥାଉ କି ନଥାଉ, ଏମିତି ବି ଆସିକିରି କୋର୍ଟରେ ବୁଲିକି ଯାଇପାରିବ। ବହୁତ ସୁନ୍ଦର ହେଇଛି କୋର୍ଟଟା। ଯାହା ହଉ, ବହୁତ ଭଲ ଲାଗିଲା। ଆସିଲି, ଯେଉଁଟା ବି ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଇଗଲା। ଆଉ ଆଜି ବ୍ଲଗ୍ କରିବି କ'ଣ, ବ୍ଲଗ୍ କରିବା ପାଇଁ ଆକ୍ଚୁଆଲି ସମୟ ହେଉନାହିଁ। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଟିକେ ଭିଡ଼ିଓ ଦେଖିଲେ ମୋତେ ଟିକେ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଟିକେ। ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବର ହେଇଯାଉଛନ୍ତି, କ'ଣ ପାଇଁ ଆଜ୍ଞା? ମୁଁ କ'ଣ ଆପଣଙ୍କର କିଛି ଅପରାଧ କରିଛି, ଅସୁବିଧା କରୁଛି? ଆପଣମାନେ ଦେଖନ୍ତୁ। ଆପଣ ଦେଖିଲେ, ସବସ୍କ୍ରାଇବ୍ ହେଲେ ହିଁ ମୋତେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୋର ଗୋଟେ ଏମ୍ ଅଛି, 1K subscriber ମୋର ଦରକାର। 1K subscriber ହେଲେ ହିଁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। ଆପଣ ଦେଖିନଥିବେ, ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି। ଆପଣ ଟିକେ ଚେଷ୍ଟା କରନ୍ତୁ, ମୋତେ ସପୋର୍ଟ ଦିଅନ୍ତୁ। ବାକି ରହିଲା, ଦେଖନ୍ତୁ କୋର୍ଟଟା କେମିତି ହେଇଛି। ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ଲାଗିବ। ଆପଣ ଦେଖନ୍ତୁ। ୟୁଟ୍ୟୁବ୍ ବିଷୟରେ ଆକ୍ଚୁଆଲି ମୁଁ ଜାଣିନଥିଲି, କିଛି ଜାଣିନଥିଲି। ଅଳ୍ପ ବହୁତ କିଛିଟା ନଲେଜ୍ ଥିଲା। ବାକି ମୁଁ ଯାହା ବି ଶିଖିଛି, ସେ ଅଳ୍ପ ବହୁତ ଶିଖିଛି ମୁଁ ଦେଖି ଦେଖିକିରି। କେହି ବି କେଉଁ ୟୁଟ୍ୟୁବର କେହି କାହାକୁ ଶିଖାନ୍ତିନି, କେହି କାହାକୁ ସପୋର୍ଟ ଦିଅନ୍ତିନି, କିନ୍ତୁ ଯାହା ଦେଖି ଶିଖିକିରି ଜାଣିବି। ଏଇଟା ହେଲା କୋର୍ଟର ସାମ୍ନାଟା। ଦେଖନ୍ତୁ, ଦୋକାନ ପୁରା ଭିଡ଼ ଅଛି। କୋର୍ଟ ଆଜି, କୋର୍ଟ ବହୁତ ଭିଡ଼ ଆଜି। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍।